ଆଇପିଏଲ୍ 2024କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଭାରତରେ ନୁହେଁ, ବରଂ ଏହି ଦେଶରେ ଖେଳାଯିବ ଆଇପିଏଲ୍ 2024। ଭାରତରେ ଖେଳାଯାଉଥିବା ସବୁଠାରୁ ଲୋକପ୍ରିୟ ଟି-20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଭାରତରେ ନୁହେଁ, ବରଂ ବିଦେଶରେ ଖେଳାଯିବ ବିଶ୍ୱର ସବୁଠାରୁ ଲୋକପ୍ରିୟ ଲିଗ୍ ଭାବରେ ପରିଚିତ ଆଇପିଏଲ୍। ସୂଚନା ମିଳୁଛି ଯେ ଆସନ୍ତା ବର୍ଷ ଅର୍ଥାତ୍ 2024ରେ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହି କାରଣରୁ 2024ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କାର୍ଯ୍ୟସୂଚୀ ଓ ସ୍ଥାନରେ ପରିବର୍ତ୍ତନ ହେବା ନେଇ ସମ୍ଭାବନା ଥିବା ଜଣାପଡ଼ୁଛି। ଅନ୍ୟପକ୍ଷରେ ଶୁଣିବାକୁ ମିଳୁଛି ଯେ ଆସନ୍ତା ବର୍ଷ ଶୀଘ୍ର ଆଇପିଏଲ୍ 2024 ଆୟୋଜନ ହୋଇପାରେ। ଦେଶରେ ଲୋକସଭା ନିର୍ବାଚନ ମେ ମାସ ଆଡ଼କୁ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିସିସିଆଇର ଚିନ୍ତା ବଢ଼ିଛି। ସେହି ଦୃଷ୍ଟିକୋଣରୁ ମାର୍ଚ୍ଚ ମାସରେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ କରି ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଫାଇନାଲ୍ ମ୍ୟାଚ୍ କରିବାକୁ ବିସିସିଆଇ ଯୋଜନା କରାଯାଉଥିବା ଜଣାପଡ଼ୁଛି। ତେବେ ବର୍ତ୍ତମାନ ବିସିସିଆଇ ବିଶ୍ୱକପ୍ 2024 ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛି। ଏହାପରେ ହିଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରିବ। ଆସନ୍ତା ଆଇପିଏଲ୍ 2024ର ଅଧିକାଂଶ ମ୍ୟାଚ୍ ବିଦେଶରେ ଆୟୋଜନ କରାଯାଇପାରେ। ବିସିସିଆଇ ଅଧିକାରୀ କହିଛନ୍ତି, ଆସନ୍ତା ବର୍ଷ ଆଇପିଏଲ୍ 2024 ଆୟୋଜନରେ ଆସିବାକୁ ଥିବା ଅସୁବିଧା ବିଷୟରେ ଆମେ ଅବଗତ। ଆମକୁ ଇଂଲଣ୍ଡ ବିପକ୍ଷରେ ଏକ ସିରିଜ୍ ଆୟୋଜନ କରିବାକୁ ପଡ଼ିବ। ଏହାପରେ ସାଧାରଣ ନିର୍ବାଚନ ହେବ। ତାପରେ ଅକ୍ଟୋବର ମାସରେ ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍କୁ ସଫଳତାର ସହ ଆୟୋଜନ କରିବା ଉପରେ ଆମେ ଧ୍ୟାନ ଦେବୁ। ତେବେ ଆଇପିଏଲ୍ 2024କୁ ନେଇ କୌଣସି ନିଷ୍ପତ୍ତି ଡିସେମ୍ବର ଜାନୁଆରୀ ବେଳକୁ ନିଆଯିବ ବୋଲି କୁହାଯାଉଛି।